ଅନ୍ଧାର ଯେତିକି ଆଲୁଅ ସେତିକି, ଏହି ଯେ ଗହନ ବନ, ଚାଲିବି ଚାଲିବି ପଡ଼ିକି ଥକି, ମୁଜିବା ଆଗରୁ ଆଖି। ମହାମହିମ ରାଷ୍ଟ୍ରପତିଙ୍କ ଏ ସମ୍ବୋଧନ କେବଳ ଅନ୍ଧାରକୁ ଥିଲା। ଆଉ ଅନ୍ଧକାର ଭିତରୁ ଆଲୋକ ବର୍ତ୍ତିକା ଭଳି ମହାମହିମଙ୍କ ଏକଥା ଶୁଣି ତାଳିରେ କମ୍ପିଥିଲା ସମଗ୍ର ଅଞ୍ଚଳ, ସମଗ୍ର ଅଡିଟୋରିୟମ। ଏ ଦୃଶ୍ୟ ନିଶ୍ଚିତ ଭାବେ ଅଭାବନୀୟ ଥିଲା। ହେଲେ ଏହି ଅନ୍ଧକାର ଭିତରୁ ସବୁଠାରୁ ଶୋଭନୀୟ ବାଣୀ ଥିଲା ମହାମହିମ ରାଷ୍ଟ୍ରପତିଙ୍କର। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ବେଳେ କଟିଗଲା ବିଦ୍ୟୁତ୍। ପାୱାର ଟ୍ରିପ୍ ଯୋଗୁଁ ପୂର୍ବାହ୍ନ 11ଟା 56 ମିନିଟ୍ରୁ 12ଟା 5 ମିନିଟ୍ ଯାଏ ଦୀର୍ଘ 9 ମିନିଟ୍ ପାଇଁ ଲାଇନ୍ କଟିଗଲା। ରାଷ୍ଟ୍ରମୁଖ୍ୟଙ୍କ ଅଭିଭାଷଣ ବେଳେ ଏଭଳି ଘଟିବା ନିଶ୍ଚିତ ଭାବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅପାରଗତାକୁ ପ୍ରଦର୍ଶନ କଲା। କିନ୍ତୁ ମହାମହିମ ପରିସ୍ଥିତିକୁ ସମ୍ଭାଳି ନେଲେ। ଅନ୍ଧାରକୁ ଦେଖି ନିଜ ଅଭିଭାଷଣକୁ ସ୍ତବ୍ଧ ନକରି ଅନ୍ଧାରକୁ ସମ୍ଭାଷଣ କଲେ। ଅନ୍ଧାର ଯେତିକି ଆଲୁଅ ସେତିକି, ଏହି ଯେ ଗହନ ବନ, ଚାଲିବି ଚାଲିବି ପଡ଼ିକି ଥକି, ମୁଜିବା ଆଗରୁ ଆଖି। ରାଷ୍ଟ୍ରପତି ମହୋଦୟା ଏକଥା କହିଲା ବେଳେ ଲାଗୁଥିଲା ଜଣେ ମଣିଷ କେତେ ସାଧାରଣ ହୋଇପାରେ, କେତେ ମାଟି ମନସ୍କ ହୋଇପାରେ। ଏ ତାଳି ଭିତରୁ ବାରି ହୋଇ ପଡ଼ୁଥିବା ତାଙ୍କ ପ୍ରତି ସମସ୍ତଙ୍କ ମନର ଆବେଗ। ଅନ୍ଧାରକୁ ଦେଖିଥିବା ମଣିଷ ହିଁ ଆଲୁଅକୁ ବୁଝିପାରେ, ଠଉରାଇପାରେ ଆଲୁଅର ବାସ୍ତବ ଅର୍ଥକୁ। ନିଜ ଜୀବନରେ ଅନେକ ସ୍ଥିତିକୁ ଦେଖିଥିବା ଆମ ମହାମହିମଙ୍କ ପାଖରୁ ପୁତ୍ର ପତିର ସୁଖ ଛଡ଼ାଇ ନେଇଥିବା ସମୟ ଦିନେ ତାଙ୍କ ଜୀବନକୁ ଅନ୍ଧକାରଚ୍ଛନ୍ନ କରିଥିଲା। ଆଉ ଆଜି ଦେଶର ସର୍ବୋଚ୍ଚ ଆସନରେ ବସାଇ ଆଲୁଅର ଅର୍ଥକୁ ପ୍ରାଞ୍ଜଳ ଭାବେ ବୁଝାଇଦେଲା। ମହାମହିମଙ୍କ କଥାକୁ ହୁଏତ ଆମେ ଏମିତି ଢଙ୍ଗରେ ଗ୍ରହଣ କରିନେବା, ହେଲେ ଏଭଳି ତ୍ରୁଟି ପାଇଁ ସମାଲୋଚନାର ଶରବ୍ୟ ହେବେ ରାଜ୍ୟ ସରକାର। ଯଦି ଦେଶର ମୁଖ୍ୟଙ୍କ ସଭାରେ ଏଭଳି ଅଘଟଣ ଘଟୁଛି, ଅନ୍ୟ କଥା ଆଉ କ'ଣ କହିବା? ଏହି ଉତ୍ସବରେ ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀ ଲାଲ, ମନ୍ତ୍ରୀ ପ୍ରଦୀପ କୁମାର ଅମାତ, କୁଳପତି ସନ୍ତୋଷ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏଭଳି ଅନିଚ୍ଛାକୃତ ତ୍ରୁଟି ପାଇଁ ଶକ୍ତି ବିଭାଗ ଦୁଃଖ ପ୍ରକାଶ କରିଥିଲା। ସୂଚନା ଓ ଲୋକସମ୍ପର୍କ ବିଭାଗ ମଧ୍ୟ ଏହି ଦୋଷକୁ ସ୍ୱୀକାର କରିଛି। ତେବେ ଏଭଳି ବିଦ୍ୟୁତ୍ ବିଭ୍ରାଟକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି।